ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏର ଏଇ ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ଏଇ ଭିଡ଼ିଓର ପାର୍ଟ 1 ମାନେ ଲର୍ଣ୍ଣିଂ ଲାଇସେନ୍ସର ଆପ୍ଲାଏ ପ୍ରୋସେସ୍ ଦେଖିନାହାନ୍ତି, ତ ସେମାନେ ମୁଁ I ବଟନ୍ରେ ଦେଇଦେଉଛି, ନିଶ୍ଚିତ ଭାବରେ ପ୍ରଥମେ ଦେଖିନିଅନ୍ତୁ, କାହିଁକିନା ଏହା ହେଉଛି ଷ୍ଟେପ୍ 2, ଯେଉଁଥିରେ ଆମେମାନେ ଜାଣିବା କିପରି ଭାବରେ ଆମେ ପେମେଣ୍ଟ କରିବା ବା ଆମର ପେମେଣ୍ଟ ପ୍ରୋସିଜିଓର କ'ଣ ରହିଛି ଆଉ ଆମର LL ପାଇଁ ସ୍ଲଟ୍ ବୁକିଂ କିପରି ଭାବରେ କରିପାରିବା। ଆଉ ଏଟ୍ the time of ଆପଣଙ୍କର ଯେତେବେଳେ ଆପଣ ଟେଷ୍ଟ ଦେବାକୁ ଯିବେ, ତ ସେଥିପାଇଁ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଆପଣ ଜାଣିଛନ୍ତି, ପରିବହନର ଅଫିସିଆଲ ୱେବସାଇଟ୍ରେ ହିଁ ଆମେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଥାଉ। ତ ଦେଖନ୍ତୁ, ଏଥିରେ ମୁଁ ପେଜ୍କୁ ଆସିଯାଇଛି। ତ ଏହା ହେଉଛି ଆପଣଙ୍କର ପରିବହନର ଅଫିସିଆଲ ୱେବସାଇଟ୍। ତ ସିମ୍ପଲି ଆମକୁ ଯିବାକୁ ପଡ଼ିବ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସରେ। ତ ଆମେ ଅଲରେଡ଼ି ମୁଁ ଏହି ରିଲେଟେଡ୍ ପୁରା ଫୁଲ୍ ଭିଡ଼ିଓ ବନାଇ ସାରିଛି, ଯେଉଁଥିରେ ଆମେମାନେ ଆପ୍ଲାଏ କରିଥିଲେ। ତ ଯେଉଁମାନେ ବି ପ୍ରଥମେ ଆସିଛନ୍ତି ବା ପ୍ରଥମେ ଦେଖୁଛନ୍ତି, ତାଙ୍କ ପାଇଁ ଏହା ଆଉ ଥରେ କରିକି ଦେଖାଇ ଦେଉଛି। ତ ସିମ୍ପଲି ଏଥିରେ ଦେଖନ୍ତୁ, ଆମକୁ ପେଜ୍କୁ ଆସିଯିବାକୁ ପଡ଼ିବ। ତ ଆମର ଆପ୍ଲିକେସନ୍ ଏବେ ଆମକୁ ଚେକ୍ କରିବାର ଅଛି ବା ଆମକୁ ପେମେଣ୍ଟ କରିବାର ଅଛି। ସିମ୍ପଲି ପେମେଣ୍ଟ ପାଇଁ ଆପଣ ଦେଖନ୍ତୁ, ଏଥିରେ ଗୋଟେ ଅପସନ୍ ଅଛି, ଗୋଟେ ଅଛି ତ ଆପ୍ଲିକେସନ୍ ଷ୍ଟାଟସ୍ ଅଛି ଆଉ ଗୋଟେ ଅଛି ଚେକ୍ ପେମେଣ୍ଟ ଷ୍ଟାଟସ୍। ତ ପେମେଣ୍ଟ କରିସାରିଲା ପରେ ହିଁ ଚେକ୍ କରିହୁଏ। ତ ଏଥିରେ ସିମ୍ପଲି ଆମକୁ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଅଛି ଆମର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ତ ଆମର ଯାହା ବି ଆପ୍ଲିକେସନ୍ ନମ୍ବର ଆସିଛି, ଆପଣ ମୁଁ ଦେଖେଇଥିଲି ସେଥିରେ, ସେତେବେଳେ ଆମେ ପ୍ରିଣ୍ଟ କାଢ଼ିଥିଲେ। ତ ସିମ୍ପଲି ଏଥିରେ ଆପ୍ଲିକେସନ୍ ନମ୍ବର ଆଉ ଆମର ଡେଟ୍ ଅଫ୍ ବାର୍ଥ ଯାହା ଅଛି, ତାହାକୁ ଦେଇକି ସିମ୍ପଲି କ୍ୟାପଚାକୁ ଫିଲ୍ଅପ୍ କରିନେବା। ତ କ୍ୟାପଚା ଫିଲ୍ଅପ୍ କରିକି ହିଁ ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସବମିଟ୍ କରିଦେଉଛି। ତ ସବମିଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍କୁ ଆମକୁ ରିଡାଇରେକ୍ଟ କରିଦେବ। ଦେଖନ୍ତୁ, ଏଥିରେ ଆମର ଆପ୍ଲିକେସନ୍ ଲଗ୍ଇନ୍ ହୋଇଯାଇଛି। ତ ଦେଖନ୍ତୁ, ଏଥିରେ ଆମର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଛି, ଯେଉଁଥିରେ ଆମକୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛେ। ତ ଏଥିରେ ଦେଖନ୍ତୁ, ପ୍ରୋସେସ୍ରେ ଗୋଟିଏ ଅଛି ଆମର ଫିଲ୍ ଆପ୍ଲିକେସନ୍ ଡିଟେଲ୍ସ ଆଉ ଅପଲୋଡ଼ ଡକୁମେଣ୍ଟ, ଯାହାକି ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି କମ୍ପ୍ଲିଟେଡ଼ କରିଥିଲେ। ତ ଏବେ ଆମକୁ କରିବାକୁ ପଡ଼ିବ ଫି ପେମେଣ୍ଟ ଆଉ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ। ତ ଫି ପେମେଣ୍ଟ କରିବା ପୂର୍ବରୁ ଆପଣ ଚାହିଁଲେ ଚେକ୍ କରିପାରିବେ ଆପଣଙ୍କର RTOରେ ଡେଟ୍ ଅଛି କି ନାହିଁ। ତ ପ୍ରାୟତଃ ଡେଟ୍ସ ଥାଏ। ଯଦି ଆପଣଙ୍କୁ ଡେଟ୍ ନ ମିଳେ, ତ ଆପଣମାନେ କିଛି ଦିନ ୱେଟ୍ କରିବାକୁ ପଡ଼ିଥାଏ। ତ ସିମ୍ପଲି ଆପଣ ଏଥିରୁ ଚେକ୍ କରିପାରିବେ ଯେ କେଉଁ ଦିନରେ ଡେଟ୍ ଅଛି। ରେଡ଼୍ ଦିନଟା ଛୁଟି ଥାଏ। ଆପଣଙ୍କୁ ହ୍ୱାଇଟ୍ ଦିନ ଯଦି ଅଛି, ତାହେଲେ ଆପ୍ଲାଏ କରିପାରିବେ। ତ ଏହାକୁ ଆପଣ ଚେକ୍ ଆଉଟ୍ କରିପାରିବେ। ତାପରେ ସିମ୍ପଲି ଆମକୁ ଦେଖନ୍ତୁ, ଏବେ ଆମକୁ ଏଥିରେ ସିମ୍ପଲି ଦେଖନ୍ତୁ, ପ୍ରୋସିଡ଼ର ଅପସନ୍ ଗୋଟେ ଅଛି। ତ ସିମ୍ପଲି ଫି ପେମେଣ୍ଟରେ ଟିକ୍ ଅଛି, ଆମକୁ ପ୍ରୋସିଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ନେକ୍ସଟ ପେଜ୍କୁ ବା ଆମର ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିଦେବ। ତ ଆମକୁ ଏଠିରେ ଚାଲାନ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିଥାଏ। ତ ଯେମିତି ଆପଣ ଜାଣିଛନ୍ତି, ଆମର ସମସ୍ତ ପେମେଣ୍ଟ ଓଡ଼ିଶା ସରକାରଙ୍କ ଚାଲାଣ ମାଧ୍ୟମରେ ହୋଇଥାଏ। ତ ଏଥିରେ ବି ଏମିତି ଦେବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଏଥିରେ ଆମର ପେମେଣ୍ଟ ପେଜ୍ରେ ଆମର ପେମେଣ୍ଟ ଡିଟେଲ୍ସ ଆସିଯାଉଛି, ଯେଉଁ ଯେଉଁ ଆମର ଚାର୍ଜେସ୍ ଅଛି ବା ଯେଉଁ ଯେଉଁ ଫି ଚାର୍ଜେସ୍ ଅଛି ତାହା ଅଛି। ଯେମିତି ଆମର ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅଛି ଆମର 150 ଟଙ୍କା, ଆମର 150 ଟଙ୍କା ଅଛି ଟେଷ୍ଟ ପାଇଁ, ଆଉ 22 ଟଙ୍କା ଆମର ଡକୁମେଣ୍ଟ ଚାର୍ଜେସ୍ ପାଇଁ। ତ ଏଇଭଳି ଆପଣଙ୍କ ପାଖାପାଖି 222 ଟଙ୍କା ଲାଗୁଛି। ତ ଆପଣ କାଲକୁଲେଟ୍ କରିପାରିବେ, ଆପଣ ଟୁ ହ୍ୱିଲର୍ ପାଇଁ ଆପଣଙ୍କର ସିମ୍ପଲି ଆପଣଙ୍କୁ କେବଳ 222 ଟଙ୍କାର ହିଁ ପେମେଣ୍ଟ କରିବାକୁ ପଡ଼ିଥାଏ। ଆଉ ଯଦି ଏଥିରେ ଆପଣ ଫୋର୍ ହ୍ୱିଲର୍ ପାଇଁ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆଉ ଆପଣଙ୍କୁ 150 ଟଙ୍କା ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ। ତ ସିମ୍ପଲି ଏଥିରେ ଆମର ପେମେଣ୍ଟ ଗେଟୱେକୁ ସିଲେକ୍ଟ କରିନେବା, IFMS Odisha. ତାପରେ ଆମକୁ ଏଥିରେ ଦେବାକୁ ପଡ଼ିବ ଆମର କ୍ୟାପଚା। କ୍ୟାପଚା ଦେଲା ପରେ ସିମ୍ପଲି ପେ ନାଉରେ କ୍ଲିକ୍ କରିଦେବେ। ତ ପେ ନାଉରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆମକୁ ଗୋଟେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ, ଯାହାକୁ ଆମକୁ ଭଲ ଭାବରେ ଟିକେ ପଢ଼ି ନେବାର ଅଛି, କାହିଁକିନା ଯଦି ପେମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ହୁଏ, ତ ଆମକୁ ଏହି ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଆମେ ପଢ଼ିଥିବା, ତ ଆମକୁ ସହଜ ହେବ। ତ ସିମ୍ପଲି ଏଥିରେ ଆମକୁ ଦେଖନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ କରିବାକୁ ପଡ଼ିବ। ତ ପ୍ରୋସିଡ୍ ପେମେଣ୍ଟ କଲା ପରେ ଆମର ରିଡାଇରେକ୍ଟ କରିଦେବ ଆପଣଙ୍କର ପେମେଣ୍ଟ ଗେଟୱେ ପେଜ୍କୁ। ତ ଦେଖନ୍ତୁ, ଏଥିରେ ଆମର ଚାଲାଣର ଅଲରେଡ଼ି ପେଜ୍ଟି ଆସିଯାଇଛି। ତ ଏଥିରେ ସିମ୍ପଲି ଆମକୁ କିଛି କରିବାକୁ ପଡ଼ିବନି, ଖାଲି ଆପଣଙ୍କୁ ସିମ୍ପଲି ତଳକୁ ଆସିକି ନେକ୍ସଟରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆମର ପେମେଣ୍ଟ ମେଥଡ଼ ଆମକୁ ଚୁଜ୍ କରିବାକୁ ପଡ଼ିବ। ଆମେ କିପରି ଭାବରେ ପେମେଣ୍ଟ କରିବା, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଆମର ଡେବିଟ୍ କାର୍ଡ଼, UPI ଆଉ ଆପଣଙ୍କର ନେଟ୍ ବ୍ୟାଙ୍କିଂ। ତ ଆମକୁ simply all debit card, UPI ବ୍ୟାଙ୍କିଂରେ ଆମେ ସିଲେକ୍ଟ କରିବା। ତ ସିମ୍ପଲି ଏଥିରେ SBI ଇ ପେର ଅପସନ୍ ଆସୁଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଏହାକୁ କ୍ଲିକ୍ କଲା ପରେ ହିଁ ଆମର ନେକ୍ସଟ ପେଜ୍ ଆସିବ। ଦେଖନ୍ତୁ, ଏଥିରେ ଆମକୁ ସିମ୍ପଲି କିଛି ରିମାର୍କସ୍ ଲେଖିଦେବାକୁ ପଡ଼ିବ। ତାପରେ ସିମ୍ପଲି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍, ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିଦେବ। ତ ଏଥିରେ ଆମକୁ ଦେବାକୁ ପଡ଼ିବ, ଯଦି ଆପଣ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, କାର୍ଡ଼ ଦେଇପାରିବେ। ମୁଁ UPI ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛି, ତ ସିମ୍ପଲି ମୁଁ UPIର ଡିଟେଲ୍ସ ଦେଇଦେବି। ତାପରେ ଦେଖନ୍ତୁ, ସବମିଟ୍ କରିଦେଲା ପରେ ଫୋନ୍କୁ ଚାଲିଯିବ ମେସେଜ୍। ଫୋନ୍ରେ ଆପ୍ରୁଭାଲ୍ ଦେଲା ପରେ ସିମ୍ପଲି ଆପଣଙ୍କୁ ଏଇ ପେଜ୍କୁ ଆସିଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ପେଜ୍ଟି ଆପଣଙ୍କୁ ଆସିଯିବ। ତ ଏଇ ପେଜ୍ରେ ବହୁତ ଲୋକ ଭୁଲ କରନ୍ତି, ଏଇ ପେଜ୍କୁ ରିଫ୍ରେଶ୍ କରିଦିଅନ୍ତି ବା ଏ ପେଜ୍କୁ କାଟି ଦିଅନ୍ତି। ତ ଦେଖନ୍ତୁ, ଆପଣ ଏଥିରେ କିଛି ବି କରିବାକୁ ପଡ଼ିବନି। ସିମ୍ପଲି ଆପଣ 5ରୁ 6 ସେକେଣ୍ଡ ୱେଟ୍ କରିବେ। ତାହେଲେ ଦେଖନ୍ତୁ, କାଉଣ୍ଟ ଡାଉନ୍ ଚାଲିଛି ଅଟୋମେଟିକ୍। ଆପଣଙ୍କର ଖାଲି PDF download କରିକି ଟିକେ ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲିର ଅପସନ୍ ଆସିଯିବ। ତ ଏଥିରେ ଆପଣ ଚାଲାନ, ଆପଣ ଯେଉଁ ଆପଣଙ୍କର ଚାଲାନ ଜେନେରେଟ୍ ହେଇଛି, ତାହାକୁ ଡାଉନଲୋଡ଼ ସିମ୍ପଲି କରିନିଅନ୍ତୁ। ତାପରେ ଆପଣ ଏହାକୁ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ଚାଲାନ 222 ଟଙ୍କାର କଟିଛି। ତାପରେ ଏଇ ପେଜ୍ରେ ହିଁ ଆପଣ ରୁହନ୍ତୁ, କୌଣସି ମାନେ ବ୍ୟାକ୍ କରନ୍ତୁନି କି ଆପଣଙ୍କୁ ରିଫ୍ରେଶ୍ କରିବାକୁ ପଡ଼ିବନି। ଏଥିରେ ଲେଖା ହେଇଛି, ଦେଖନ୍ତୁ, ସିମ୍ପଲି ଆପଣଙ୍କୁ 10 ସେକେଣ୍ଡ ବାଦ ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ କରିଦେବ ଅଟୋମେଟିକ୍। ଦେଖନ୍ତୁ, ଅଟୋମେଟିକ୍ ହିଁ ରିଡାଇରେକ୍ଟ ହେଇଗଲା, ମୁଁ କିଛି ପ୍ରେସ୍ କରିନି। ତ ସିମ୍ପଲି ଦେଖନ୍ତୁ, ଏଥିରେ ଆପଣଙ୍କର ପେମେଣ୍ଟ ରିସିପ୍ଟର ଅପସନ୍ ଆସିଯାଇଛି। ତାପରେ ସିମ୍ପଲି ଆପଣ ଏଥିରେ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କର ପେମେଣ୍ଟର ରିସିପ୍ଟକୁ କାଢ଼ି ନିଅନ୍ତୁ। ତ ଏହାକୁ ମଧ୍ୟ ଡାଉନଲୋଡ଼ କରିନେବା। ତ ସବୁ ଡକୁମେଣ୍ଟ ଆମର ଦରକାର ଅଛି, ସେଥିପାଇଁ ହିଁ ମୁଁ ଡାଉନଲୋଡ଼ କରୁଛି। ମୁଁ ଲାଷ୍ଟରେ କହିବି ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଧରିକି ହିଁ ଆପଣଙ୍କୁ RTO office visit କରିବାକୁ ପଡ଼ିବ। ତ ଏହା ଥିଲା ଆମର ପେମେଣ୍ଟ ପ୍ରୋସେସ୍। ତ ଦେଖନ୍ତୁ, ଏବେ ପେମେଣ୍ଟ ଆମର ସବୁ ସକ୍ସେସ୍ ହୋଇଯାଇଛି। ତ ସିମ୍ପଲି ଆମକୁ ହୋମ୍କୁ ଚାଲିଯିବାକୁ ପଡ଼ିବ। ପୁଣି ଥରେ ଆପଣଙ୍କୁ ଆଉ ଥରେ ଆପ୍ଲିକେସନ୍ ଷ୍ଟାଟସ୍ କ୍ଲିକ୍ କରିବେ, application number, date of birth ଦେଇକି ସବମିଟ୍ କରିନେବେ। ତ ଏବେ ଦେଖିବା ଆମର ଷ୍ଟାଟସ୍ କେତେ ଆଗକୁ ଆସିଛି ବା ଆମର ପେମେଣ୍ଟ ପ୍ରୋସେସ୍ ସକ୍ସେସ୍ ହୋଇଛି କି ନାହିଁ। ତ ଦେଖନ୍ତୁ, ଏଇଟା ଆମର ଆପ୍ଲିକେସନ୍ ପେଜ୍। ତ ଦେଖନ୍ତୁ, ଏଥିରେ ଆପଣ ଏବେ ଆସିଗଲା ଆମର ଫି ପେମେଣ୍ଟ କମ୍ପ୍ଲିଟେଡ଼୍। ଏବେ ରହିଲା ଆମର ମେନ୍ LL slot booking. ତ ସିମ୍ପଲି କ୍ଲିକ୍ କରିଦେଲେ LL slot ବୁକିଂରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ସଙ୍ଗେ ସଙ୍ଗେ ଗୋଟେ ମେସେଜଟେ ଚାଲିଯିବ। ତ ମେସେଜଟିରେ OTP ଥିବ, ତ OTP ଆପଣ ସିମ୍ପଲି ଦେଇଦିଅନ୍ତୁ ଆଉ ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଆସିବ ଆପଣଙ୍କର ପ୍ରପର୍ ଡିଟେଲ୍ସ ସହିତ। ଦେଖନ୍ତୁ, ଏଥିରେ ଆପଣଙ୍କର ନେମ୍ ରହିଛି, ଆପଣଙ୍କର ଫୁଲ୍ ନେମ୍ସ, ଆପଣଙ୍କର ଫାଦର୍ସ ନେମ୍, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏଜ୍ ଆଉ ଆପଣଙ୍କର କେଉଁ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି। ତ ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣ ଆପ୍ଲାଏ କରିଛୁ। ତ ସିମ୍ପଲି ଏଥିରେ ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ ଦେଖନ୍ତୁ, ଆମର ଗୋଟେ କ୍ୟାଲେଣ୍ଡର ଓପନ୍ ହେଇଯିବ, ଯେଉଁଥିରେ ଆମର ସମସ୍ତ ଡେଟ୍ସ ରହିଛି। ତ ରେଡ୍ ଗୁଡ଼ିକ ବନ୍ଦ ଅଟେ। ରେଡ୍ ଗୁଡ଼ିକରେ ଆପଣଙ୍କର ସ୍ଲଟ୍ ବୁକିଂ କରିପାରିବେନି। ଓନ୍ଲି ଆପଣ ଯଦି ଗ୍ରୀନ୍ କଲର୍ର ଡେଟ୍ ପାଉଛନ୍ତି, ତାହେଲେ ହିଁ ଆପଣ ସ୍ଲଟ୍ ବୁକିଂ କରାଇ ପାରିବେ। ତ ଦେଖନ୍ତୁ, ଗୋଟିଏ ଡେଟ୍ ଅଛି ଏଥିରେ। ତ ସିମ୍ପଲି ମୁଁ ଏଥିରେ କ୍ଲିକ୍ କରିଦେବି। ତ ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଟ୍ରେ ଆସିଗଲା ଏବେ। ତ ଦେଖନ୍ତୁ, ଏଥିରେ ସ୍ଲଟ୍ ଟାଇମ୍ ଦେଇଦେଇଛି ଆଉ ଆଭେଲେବଲ୍ ସିଟ୍ସ ଗୁଡ଼ିକ ଦେଇଦେଇଛି, ଆମେ ଯେଉଁ ଡେଟ୍ରେ ସିଲେକ୍ଟ କରିଛୁ। ତ ସିମ୍ପଲି ଆପଣ ଏଥିରୁ ଦେଖନ୍ତୁ, ପାଖାପାଖି ଗୋଟେ ଗୋଟେ ହିଁ ସିଟ୍ ଅଛି। ତ ଦେଖନ୍ତୁ, ଏଥିରେ ଆମର ଯେଉଁ ସିଟ୍ରେ ଆପଣ 0 ଅଛି, ତାହାକୁ ଆପଣ ସିଲେକ୍ଟ କରିପାରିବେନି। ଓନ୍ଲି ଯେଉଁଥିରେ 1 ଅଛି, 2 ଅଛି, 5, 1, ମାନେ ଏକରୁ ଅଧିକା ଅଛି, ତାହା ସେଠାରେ ହିଁ ଚୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଟାଇମିଂ ବାଛି ନେଉଛି। ଧରିନିଅନ୍ତୁ, ମୋତେ 12:45ରୁ 1 ପର୍ଯ୍ୟନ୍ତ ଆପଣଙ୍କର ମୋ ଟାଇମ୍ କମ୍ଫର୍ଟେବୁଲ୍ ଅଛି। ତ ସିମ୍ପଲି ମୁଁ ସେଇ ଡେଟ୍ରେ ସିଲେକ୍ଟ କରିନେବି। ତାପରେ ଦେଖନ୍ତୁ, ତଳେ ପ୍ରୋସିଡ୍ ବୁକ୍ ସ୍ଲଟ୍ର ଅପସନ୍ଟି ଏନେବୁଲ୍ ହେଇଯାଇଛି। ତ ସିମ୍ପଲି ଏଥିରେ କ୍ଲିକ୍ କରିଦେବା। ତ ଏଥିରେ କ୍ଲିକ୍ କଲା ପରେ ହିଁ ଆମର ସ୍ଲଟ୍ ବୁକିଂର କନଫର୍ମେସନ୍ ଆସିଯିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଛି, ଲୋଡ଼ିଂ ନେବ ଟିକେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ କନଫର୍ମେସନ୍ ପାଇଁ ମେସେଜ୍ ଆସିବ। ତ ସିମ୍ପଲି ଆପଣଙ୍କର ଡିଟେଲ୍ସ ଆସିଯାଇଛି ଆଉ ଆପଣଙ୍କର ସ୍ଲଟ୍ ଡେଟ୍ ଆଉ ଆପଣଙ୍କର ଟାଇମିଂ ଆସିଯାଇଛି। ତ ସିମ୍ପଲି ଏଥିରେ କନଫର୍ମ ଟୁ ସ୍ଲଟ୍ ବୁକ୍ରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଆସିଯିବ, ଯେଉଁଥିରେ ଆପଣଙ୍କର ସ୍ଲଟ୍ ବୁକିଂର ଡିଟେଲ୍ସ ସହିତ ଆପଣଙ୍କର ଇନଫର୍ମେସନ୍ ସବୁ ଆସିଯିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର୍ ବା ସ୍ଲଟ୍ ବୁକିଂର ଲେଟର୍ ଆପଣଙ୍କୁ ସିମ୍ପଲି ଏଥିରେ ଆସିଯିବ। ତ ଏହାକୁ ଆପଣ ସେଭ୍ ଏସ୍ PDF କରିପାରିବେ କିମ୍ବା ଆପଣ ସିମ୍ପଲି ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଏହା ଥିଲା ଆପଣଙ୍କର ସ୍ଲଟ୍ ବୁକିଂର ଆପଣଙ୍କ ଲେଟର ବା ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର। ତ ଆପଣଙ୍କୁ ଏହାକୁ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ।
ଦେଖନ୍ତୁ, ଏବେ ତ ଆମେ ଆପ୍ଲାଏ କରିଦେଲା, କିନ୍ତୁ ଏବେ ଆମର ଆପ୍ଲିକେସନକୁ ରେଡ଼ି କିପରି କରିବା ବା ଯେଉଁଦିନ ଭିଜିଟ୍ କରିବା, କ'ଣ କ'ଣ ଆମର ଡକୁମେଣ୍ଟ ଆମେ ରେଡ଼ି କରିବା, ଯାହାଫଳରେ କି ଆମକୁ ସୁବିଧା ହେବ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ। ତ ଦେଖନ୍ତୁ, ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହିବ, ସେଥିପାଇଁ ମୁଁ ଦେଖନ୍ତୁ ଆପଣଙ୍କ ପାଇଁ ସୁବିଧା ପାଇଁ ଗୋଟେ ଗୋଟେ ଫୋଲ୍ଡରରେ ମୁଁ ସବୁ ଡକୁମେଣ୍ଟ ରଖିଦେଇଛି। ତ ଦେଖନ୍ତୁ, ଏଥିରେ ଦେଖନ୍ତୁ, ମୁଁ ସବୁ ଡକୁମେଣ୍ଟ ଯାହାକି ଆପଣଙ୍କୁ ରିକ୍ୱାୟାର୍ଡ଼ ରହିବ ମୁଁ ଦେଇଦେଇଛି। ଆଉ କିଛି ଡକୁମେଣ୍ଟ ଯାହା ବି ନାହିଁ, ତାହା ଆପଣଙ୍କୁ ମଧ୍ୟ କହିଦେବି। ଦେଖନ୍ତୁ, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦରକାର ହେବ ଆପଣଙ୍କ ଆପ୍ଲିକେସନ୍ ଫର୍ମ। ତ ଏହା ଆପଣଙ୍କର ଫର୍ମ 2। ତ ଏହା ଆପ୍ଲିକେସନ୍ ଫର୍ମକୁ ଆପଣ ସିମ୍ପଲି ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ରହିଛି ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ ଲଗ୍ଇନ୍ କଲେ ସେଥିରୁ ହିଁ ଏହାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ପାଖାପାଖି ଆପଣଙ୍କର 5 ପେଜ୍ର ଏହି ଫର୍ମଟିକୁ ଆପଣଙ୍କୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଆଉ ଏଥିରେ ଆପଣଙ୍କର ଦେଖନ୍ତୁ ସିଗ୍ନେଚର୍ ଅଛି, ତ ସିଗ୍ନେଚର୍କୁ ମଧ୍ୟ କରିନେବେ। ତାପରେ ଆମର ସେକେଣ୍ଡ ରହିଛି ଆମର ଫର୍ମ 1। ତ ଫର୍ମ 1କୁ ମଧ୍ୟ ଆପଣ ଏଥିରେ ଗୋଟେ ପେଜ୍ର ଅଛି, ଏଥିରେ ମଧ୍ୟ ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ତ ଏହାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ରହିଛି ଆମର ଦେଖନ୍ତୁ, ଏଥିରେ ଅଛି ଏଲ୍ଏଲ୍ର ଯେଉଁ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକିଂ ବା ଆମର ଯେଉଁ ଟେଷ୍ଟ ଦେବା ପାଇଁ ଯେଉଁ ଆପଏଣ୍ଟମେଣ୍ଟ ବୁକ୍ ହେଇଛି, ତ ତାହାକୁ ମଧ୍ୟ ଆପଣ ଏହାକୁ କପି କରି ଏହାକୁ ନେବେ। ତା ସହିତ ଆପଣ ଦେଖନ୍ତୁ, ଏହା ହେଉଛି ଆମର ଆକ୍ନୋଲେଜମେଣ୍ଟ ସ୍ଲିପ୍, ଯେଉଁ ଏଲ୍ଏଲ୍ ପାଇଁ ଆମେ ଆପ୍ଲାଏ କରିଥିଲେ, ଯେଉଁଥିରେ ଆମର ଆପ୍ଲିକେସନ୍ ନମ୍ବର ଆଉ ଆମର ଡିଟେଲ୍ସ ସବୁ ଅଛି। ଆଉ ଏଥିରେ ଲେଖା ମଧ୍ୟ ହୋଇଛି ଆପଣଙ୍କୁ କେଉଁ କେଉଁ ପ୍ରୁଫ୍ ନେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ପ୍ରୁଫ୍, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଆଉ ଆପଣଙ୍କର ଫଟୋ ID proof, ଏହିସବୁ ନେବାକୁ ପଡ଼ିଥାଏ। ତ ଏହାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିବେ। ତାପରେ ଏଥିରେ ଦେଖନ୍ତୁ, ଆମର ଯେଉଁ ପେମେଣ୍ଟ ହୋଇଛି, ଯେଉଁ ପେମେଣ୍ଟ କରିଛୁ ଆମେ 222 ଟଙ୍କା, ତାହାର ରିସିପ୍ଟ, ଏହାକୁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏହାକୁ ମଧ୍ୟ ଆପଣ ନେବାକୁ ପଡ଼ିବ। ଆଉ କିଛିଟା କେସ୍ରେ ଆପଣଙ୍କର ଏଇ ପେମେଣ୍ଟର ଏଇ ସ୍ଲିପ୍କୁ ମଧ୍ୟ ମଗାଯାଏ, ଯେଉଁଥିରେ ଆପଣଙ୍କ ଟ୍ରେଜେରୀ ଚାଲାଣ ଲେଖା ହେଇଥିବ। ତ ଆପଣଙ୍କର ପେମେଣ୍ଟ ମେଥଡ଼ ଚେକ୍ କରିବା ପାଇଁ ଏହାକୁ ମଧ୍ୟ ମଗାଯାଇଥାଏ। ତ ଏହାକୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେଇଥିବେ। ତାପରେ ଆମର 10thର ସାର୍ଟିଫିକେଟ୍, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ବାର୍ଥ ସାର୍ଟିଫିକେଟ୍, ଯାହା ବି ଆପଣ ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ଦେଇଥିଲେ, ତ ତାହାକୁ ଦେବେ। ତା ଛଡ଼ା ଆପଣଙ୍କର ରିକ୍ୱାୟାର୍ଡ଼ ରହିବ ଆପଣଙ୍କର ବ୍ଲଡ଼ ଗ୍ରୁପ୍ର ସାର୍ଟିଫିକେଟ୍। ତାହା ମଧ୍ୟ ଆପଣ କୌଣସି ବି ଆପଣଙ୍କର ବ୍ଲଡ଼ ଟେଷ୍ଟ ସେଣ୍ଟରରୁ ଆପଣ ଟେଷ୍ଟ କରାଇ ନେବେ ଆଉ ଆପଣଙ୍କର ରିପୋର୍ଟ ଗୋଟେ କାଢ଼ି ନେବେ। ତ ଏହି ସବୁ ଆପଣଙ୍କର ପ୍ରପର୍ ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଯାହାକୁ ଆପଣ ଏଟ୍ the time of ଆପଣଙ୍କର ଟେଷ୍ଟ ସେଦିନ ଯିବାକୁ ପଡ଼ିବ ସବୁକିଛି ନେଇକି, ଆଉ ସେଥିରେ ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିଥାଏ। ଫଟୋ ଆଉ ସିଗ୍ନେଚର୍ ମଧ୍ୟ କରାଯାଇଥାଏ ଆପଣଙ୍କର ସିଷ୍ଟମରେ, ତାପରେ ହିଁ ଆପଣ ଟେଷ୍ଟ ଦେଇଥାନ୍ତି। ତ ଏହା ଥିଲା ଆପଣ ଏଲ୍ଏଲ୍ ଆପ୍ଲାଏର ଫୁଲ୍ ଇନଫର୍ମେସନ୍। ଆଉ ଯଦି ଆପଣ ଚାହୁଁଛନ୍ତି ଏଲ୍ଏଲ୍ କିପରି ପାସ୍ କରିପାରିବେ, କିପରି ପ୍ରାକ୍ଟିସ୍ କରିପାରିବେ, ତ ମୁଁ ଏହା ରିଲେଟେଡ଼ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଆପଣଙ୍କୁ ମୁଁ I ବଟନରେ ଦେଇଦେଉଛି, ଆପଣମାନେ ନିହାତି ଭାବରେ ଦେଖିନେବେ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଏଇ ଇନଫର୍ମେସନ୍କୁ ନିହାତି ଭାବରେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇଭଳିଆ ଇନଫର୍ମେସନ୍ ପାଇପାରୁଥିବେ। ଧନ୍ୟବାଦ।